କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ନେଇ ଅପିଲ କରିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପିଲ ରହିଛି ଯେ ବିଶେଷ କରି ଓଡ଼ିଶାର ଗର୍ବ ଗୌରବ ତଥା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ବିଜେଡି ଦେବ ବୋଲି ଘୋଷଣା କରିସାରିଛି, ତା ବାଦ ଯେଉଁମାନେ ସମର୍ଥନର ସମ୍ଭାବନା ଯେଉଁଠି ସୃଷ୍ଟି ହୋଇଛି ସେଠି ସେମାନଙ୍କୁ ମଧ୍ୟ ଆପ୍ରୋଚ୍ କରିବାର ଆବଶ୍ୟକତା ରହିଛି। ସେହି ଆଧାରରେ ପ୍ରଣବ ପ୍ରକାଶ ଦାସ ନରସିଂହ ମିଶ୍ରଙ୍କୁ ଭେଟିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ପୂର୍ବରୁ କଂଗ୍ରେସ ଯେଉଁଭଳି ଘୋଷଣା କରିସାରିଛି ନିଜର ମାନେ କ୍ୟାଣ୍ଡିଡେଟ୍ ମଧ୍ୟ କଂଗ୍ରେସ ଯେହେତୁ ରଖି ଘୋଷଣା କରିଛି ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଯଶବନ୍ତ ସିହ୍ନାଙ୍କୁ, ତେଣୁ ସେ ବାବଦରେ ପୂର୍ବରୁ କଂଗ୍ରେସ ଯଦିଓ ମତ ରଖିଛି, କିନ୍ତୁ ବିବେକାନୁମୋଦିତ ଭୋଟ ବାବଦରେ ମଧ୍ୟ ଏଠି ଚର୍ଚ୍ଚା କରାଯାଇପାରେ। ସେଇ ଆଧାରରେ ଏ ପ୍ରକାରର ଯେଉଁ ଯୋଗାଯୋଗକୁ ବିଚାର କରାଯାଇପାରେ।
ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଲା, ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ ବା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଯେ ସବୁ ଦଳକୁ ଅନୁରୋଧ କରିଥିଲେ ଯେ ତାଙ୍କୁ ସମର୍ଥନ ଦେବା ପାଇଁ, ଆଉ ସେଥିପାଇଁ ସବୁ ଦଳକୁ ଅନୁରୋଧ କରିବେ। ସେଇ ପ୍ରକ୍ରିୟା ବର୍ତ୍ତମାନ ବିଜୁ ଜନତା ଦଳ ଆରମ୍ଭ କରିଦେଇଛି। ଆଜି ଅଲରେଡି କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନରେ କଥା ହେଇଛନ୍ତି ଆଉ ସମର୍ଥନ ମାଗିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ଓଡ଼ିଶା ମାଟିର ଝିଅଙ୍କ ପାଇଁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବିଜୁ ଜନତା ଦଳ ସମର୍ଥନ ଲୋଡିବ। ସେଇ ଦୃଷ୍ଟିକୋଣରୁ ଯଦି ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଇଛନ୍ତି ଆଉ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିଛି ସମୟ ପୂର୍ବରୁ ତାଙ୍କ ସହିତ ଭେଟିକି ଆଲୋଚନା କରିଛନ୍ତି, ସମର୍ଥନ ଲୋଡିବା ପାଇଁ ଅନୁରୋଧ କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ସିପିଏମ ନେତା, ଯୋଉ ବାମପନ୍ଥୀ ନେତା ରହିଛନ୍ତି, ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କୁ ମଧ୍ୟ ଭେଟିବା ପାଇଁ ମଧ୍ୟ ଅଲରେଡି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ମଧ୍ୟ ସମର୍ଥନ ଲୋଡାଯିବ। ସେଇଭଳି ସ୍ୱାଧୀନ ବିଧାୟକ ତଥା ରାୟଗଡା ବିଧାୟକ ମକରନ୍ଦ ମୁଦୁଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ତାଙ୍କୁ ସମର୍ଥନ ଦେବା ପାଇଁ। ଆଉ ସେଇ ଅନୁଯାୟୀ ମକରନ୍ଦ ମୁଦୁଲି ମଧ୍ୟ କହିଛନ୍ତି କି ସମର୍ଥନ ଦେବେ। ଯୋଉ କଥା ଆପଣ ପଚାରୁଛନ୍ତି ଯେ କି ରାଷ୍ଟ୍ରପତି ଇଲେକ୍ସନରେ ଏଠି ହ୍ୱିପ୍ ନଥାଏ, ଏଠି ବିଧାୟକ ମାନେ ତାଙ୍କ ଇଚ୍ଛା ଅନୁସାରେ ଭୋଟ ଦେଇପାରିବେ। ତେଣୁ ଇଏ ଯେତେବେଳେ ସମର୍ଥନ ଲୋଡୁଛନ୍ତି ଓଡ଼ିଶା ମାଟିର ଝିଅ କଥା, ଯଦିଓ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଷ୍ଟାଣ୍ଡ ନେଇଛି ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବ, କିନ୍ତୁ ଇଏ ଓଡ଼ିଶା ମାଟିର ଝିଅ ଆଉ ଅଲରେଡି ପୂର୍ବରୁ ପିସିସି ସଭାପତି, କଂଗ୍ରେସର ବରିଷ୍ଠ ନେତାମାନେ, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିସାରିଛନ୍ତି କି ପାର୍ଟି ଅନୁସାରେ ଆମେ ନିଷ୍ପତ୍ତି ନେବୁ, ପାର୍ଟି ଯାହା ନିଷ୍ପତ୍ତି ନେଇଛି ସେଥିରେ ଯିବୁ। ଏବେ କିନ୍ତୁ କଥା ହଉଛି, ଯେହେତୁ ହ୍ୱିପ୍ ନାହିଁ, ତେଣୁ ବିଧାୟକ ମାନେ ସେମାନଙ୍କ ବିବେକାନୁମୋଦିତ ବା ତାଙ୍କ ଇଚ୍ଛା ଅନୁସାରେ ଭୋଟ ଦେଇପାରିବେ କି ନାହିଁ, ତେଣୁ ଇଏ ସବୁ ଭୋଟିଂ ପରେ ହିଁ ଜଣା ପଡିବ। କିନ୍ତୁ ଯୋଉ କଥା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଓଡ଼ିଶା ମାଟିର ଝିଅ ପାଇଁ ସେ ସବୁ ଦଳର ବିଧାୟକ ମାନଙ୍କୁ ଅନୁରୋଧ କରିବେ ସମର୍ଥନ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି ବିଜୁ।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ।